ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆଗକୁ ଆସୁଅଛି କାର୍ତ୍ତିକ ପୂର୍ଣ୍ଣିମା। ଏହି କାର୍ତ୍ତିକ ପୂର୍ଣ୍ଣିମାରେ ସମସ୍ତ ଲୋକ ପ୍ରଭାତରୁ ବା ବ୍ରହ୍ମ ମୁହୂର୍ତ୍ତରୁ ଉଠିକି ସ୍ନାନ ଇତ୍ୟାଦି କରିଥାନ୍ତି। ଆପଣମାନେ ଜାଣିଥିବେ ନିଶ୍ଚୟ ଏହି କାର୍ତ୍ତିକ ପୂର୍ଣ୍ଣିମାରେ କାହିଁକି ସମସ୍ତେ ବ୍ରହ୍ମ ମୁହୂର୍ତ୍ତରୁ ଉଠିକି ସ୍ନାନ କରିଥାନ୍ତି, ସ୍ନାନ କଲେ କ'ଣ ହୁଏ, ସବୁକିଛି ତ ଆପଣମାନେ ଜାଣିଥିବେ। କିନ୍ତୁ ଏହାର ଗୋଟିଏ ବିଧିବିଧାନ ଅଛି, ଯାହାକି ଆପଣମାନେ କେହି ମଧ୍ୟ ପ୍ରୟୋଗ କରୁନାହାନ୍ତି। ଫଳରେ ଆପଣଙ୍କ ସେହି ସ୍ନାନର କିଛି ବି ସୁଫଳ ଆପଣଙ୍କୁ ମିଳୁନଥିବ। କିନ୍ତୁ ତାନ୍ତ୍ରିକ ଏବଂ ବୈଦିକ ହିସାବରେ ଯଦି ଆପଣ ଏହି ସ୍ନାନ କରିବେ, ତାହେଲେ ଆପଣଙ୍କ ମନସ୍କାମନା ପୂର୍ଣ୍ଣ ହେବା ସହିତ ଆପଣଙ୍କ ଶରୀର ମଧ୍ୟ ଶୁଦ୍ଧ ହେବ। ଅଧିକାଂଶ ଲୋକ ଏହି କାର୍ତ୍ତିକ ପୂର୍ଣ୍ଣିମାରେ କେବଳ କେତୋଟି ଡଙ୍ଗା ନିଅନ୍ତି, ଯାହାକି କଦଳୀ ଡଙ୍ଗା ହେଉ କିମ୍ବା ଯେକୌଣସି ଡଙ୍ଗା ନିଅନ୍ତି, ଯାଇକି ଭସାଇ ଦିଅନ୍ତି, ଗୋଟିଏ ଦୁଇ ବୁଡ଼ ମାରି ଦେଇକି ସେମାନେ ଚାଲି ଆସନ୍ତି। କିନ୍ତୁ ଏହାର କୌଣସି ମଧ୍ୟ ଆପଣଙ୍କୁ ସୁଫଳ ତ ନିଶ୍ଚିତ ଭାବରେ ମିଳୁନଥିବ। କାହିଁକି ଯେଉଁ ନିୟମରେ ସ୍ନାନ କରିବା କଥା ଆପଣମାନେ ସେହି ନିୟମରେ ସ୍ନାନ କରୁନାହାନ୍ତି ଏବଂ ଯେଉଁ ମନ୍ତ୍ର ଉଚ୍ଚାରଣ କରିକି ଏହି ସ୍ନାନ କରିବା କଥା ସେହି ମନ୍ତ୍ର ଆପଣମାନେ ଜାଣିନାହାନ୍ତି, ଯାହାକି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଜଣାଇ ଦେଉଛି। ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ମନ୍ତ୍ର ସହ ହେଉଛି। ଏହି ମନ୍ତ୍ରକୁ ଆପଣମାନେ ଭଲ ଭାବେ ଦେଖନ୍ତୁ। ଏହି ମନ୍ତ୍ରକୁ ଉଚ୍ଚାରଣ କରିକି ଆପଣ ଯଦି କାର୍ତ୍ତିକ ସ୍ନାନ କରିବେ, ତାହେଲେ ଆପଣଙ୍କର ସମସ୍ତ ପାପ କ୍ଷୟ ହେବା ସହିତ ଆପଣଙ୍କ ସୌଭାଗ୍ୟ ମଧ୍ୟ ବୃଦ୍ଧି ହେବ। ତେଣୁ ଆପଣମାନେ ଏହି ମନ୍ତ୍ରକୁ ଥରେ ଉଚ୍ଚାରଣ କରନ୍ତୁ, ତାପରେ ଆପଣ ଏହି କାର୍ତ୍ତିକ ପୂର୍ଣ୍ଣିମାରେ ବୁଡ଼ଟିଏ ଲଗାନ୍ତୁ। ଆପଣଙ୍କୁ ଏହି ମନ୍ତ୍ର ପ୍ରୟୋଗ ନିମନ୍ତେ କୌଣସି ଜପ ତପ ମାଳାର ଆବଶ୍ୟକ ନାହିଁ। ମନରେ ମନରେ କେବଳ ଆପଣ ଥରେ ମନ୍ତ୍ର ଉଚ୍ଚାରଣ କରିବେ, ତାପରେ ଆପଣ ବୁଡ଼ଟିଏ ମାରିବେ। ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଯାହାକି ବୈଦିକ ହିସାବରେ ଏବଂ ତାନ୍ତ୍ରିକ ହିସାବରେ ମନ୍ତ୍ର କହିଛି। ଯଦି ତ ଯିଏ ପ୍ରୟୋଗ କରିବାର ଇଚ୍ଛା ଥିବ ସେମାନେ କରନ୍ତୁ, ଆଉ ଯେଉଁମାନଙ୍କର ଇଚ୍ଛା ନାହିଁ ସେମାନଙ୍କୁ ମୁଁ କେବେ ହେଲେ ମଧ୍ୟ ଜବରଦସ୍ତି କରିବି ନାହିଁ। ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ସର୍ଟକଟ୍ ମାଧ୍ୟମରେ ଏକା କହିଦେଇଛି, କାରଣ ଦେଖନ୍ତୁ ଆପଣମାନଙ୍କୁ ବୁଝେଇଲେ ମଧ୍ୟ ଆପଣମାନେ କେତେ ଜଣ ଥିବେ ସେମାନେ ବୁଝିବେ ନାହିଁ। ତେଣୁ ଭାଇ ଦେଖନ୍ତୁ, ଅଯଥାରେ ମୁଁ ମଧ୍ୟ ବକର ବକର କରିକି ଲାଭ ନାହିଁ, କାରଣ ଅଧିକାଂଶ ଲୋକମାନେ ମୋତେ କହିଥାନ୍ତି ଆପଣ ବେଶୀ ଟାଇମ୍ ନେଉଛନ୍ତି, ଆପଣ ଅଧିକ କିଛି କହୁଛନ୍ତି। ତେଣୁ ମୁଁ ସେମାନଙ୍କ କଥା ମାନିକି ବେଶୀ ଟାଇମ୍ ନେଉନାହିଁ, ଆଉ ଫଟାଫଟ ଯାହା ବି କହିବାର ଅଛି କହିଦେଉଛି। ଆଶା କରୁଛି ଆପଣମାନେ ଏହି ମନ୍ତ୍ରକୁ ନିଶ୍ଚିତ ଭାବରେ ପ୍ରୟୋଗ କରିବେ ଏବଂ ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ କରିବା ସହିତ ଆପଣଙ୍କ ଦେହକୁ ଶୁଦ୍ଧ ମଧ୍ୟ କରିବେ। ରହିଲି, ନମସ୍କାର। ଯଦି ଆପଣଙ୍କୁ ସର୍ବଜନ ବଶୀକରଣ ତାବିଜ କିମ୍ବା ଆପଣଙ୍କର ଗୁପ୍ତାଙ୍ଗ ବୃଦ୍ଧି ନିମନ୍ତେ ତୈଳ କିମ୍ବା ରୁଦ୍ରାକ୍ଷ ଏସବୁ ଦରକାର ଥାଏ, ତାହେଲେ ଆପଣ ଆମ ସହିତ ଯୋଗାଯୋଗ ନିଶ୍ଚୟ କରନ୍ତୁ। ଆଉ ଯେଉଁମାନଙ୍କର ପଠା ହେଇନଥିଲା ସେମାନଙ୍କର ଅଲରେଡ଼ି ପଠା ଯାଇଛି, ତେଣୁ ଆପଣମାନେ ଚିନ୍ତା କରନ୍ତୁ ନାହିଁ। ମାତ୍ର 7-8 ଦିନ ଗଲେ ଆପଣଙ୍କ ଠାରେ ଏହି ତାବିଜ, ଏହି ତେଲ ପହଞ୍ଚିଯିବ।